ଇଟା ଦେଖିପାରୁଥିବେ ଆମର୍ ଘରେ, କହିଲେ ମୋର୍ ମା ଘରେ କହୁଁ ତ ଫୁଲ୍ର ମାନେ କମି ନିନ, ଲେକିନ୍ ମୋର୍ ଇନେ କିନି ଫୁଲ୍ ଖୁଜ୍ବି ଦେଖ୍ବି ବୋଇଲେ ନି ପାଉନ, ହେନ୍ତା ବାଗିର୍ କଥା ଏ। ତ ମୁଇଁ ଟିକେ କ୍ଲିପ୍ଟା ଆପଣମାନକେ ସେୟାର କରିଦଉଛେଁ। ଦେଖୁନ୍, ଇଟା ଛାତ୍ ଉପରୁ କିନି ଆଉ ଗୁଟେ ଆଜବେଷ୍ଟର ଘରେ ପୁରା ଛାଇ ଯାଇଛେ ନ। କୁହୁଡ଼ି ବର୍ଷା ଆସିଗଲା, ପୁରା ଅନ୍ଧାର କରିଦେଇଛେ। ଫୁଲ୍ ନେଇଯିମା ଚାଲ।
Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ସକାଳୁ ଦେଖିପାରୁଥିବେ ଆପଣମାନେ, ବହୁତ କୁହୁଡ଼ି ହେଇଛେ ଆମର୍ ଆଡ଼େ। ଆଉ ପୁରା 2-4 ଦିନ ତ ପୁରା ମେଘୁଆ ପାଗ ରଖିଛେ, ସେ ତାର୍ ଲାଗି ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଆଜି କିନି ଆମର୍ ଆଡ଼େ ପୁରା ସକାଳୁ କୁହୁଡ଼ି ମାରିଛେ, ତ ସେ ତାର୍ ହାୱାରେ କିନି ଥଣ୍ଡା ହାୱା ଆସୁଛେ, ତ ସେତାର୍ ଲାଗି ବେଶୀ ଟିକେ ଥଣ୍ଡା ଲାଗୁଛେ। ଆଉ ମୁଇଁ ଆସିଯାଇଛେଁ ଫୁଲ୍ ଦୁଇ ଚାରିଟା ନେବାର୍ ଲାଗି। ଆଉ ଦେଖିପାରୁଥିବେ, ଇନେ କଢ଼ କଢ଼ଟା ହେଇଛେ। ତ ଇ ଗଛ୍ ମାନକେ କିନି ଯତନ କରି ଲାଗ୍ବା, ପୁରା ଶୁଖି ଶୁଖା କରି ଖରାପ ହେଇଯାଉଛେ, ନିହେଲେ ସବୁ ଗଛ୍ ମାନେ ଖଏତ୍ ହେଇଯିବାନ। ତ ମୁଇଁ ଆସିଯାଇଛେଁ ଫୁଲ୍ ଦୁଇ ଚାରିଟା ନେବାର୍ ଲାଗି ଆଉ ପୂଜା ପାଠ କରିଦେବିନ। ଆମର୍ ଘରେ ଫୁଲ୍ର ଅଭାବ ଅଛେ, ତ ଗଛ୍ ମାନକେ ସବୁ ଯତନ କରି ଲାଗ୍ବା। ତ ଚାଲ, ଦୁଇ ଚାରିଟା ଫୁଲ୍ ନେଇକରି ଭିତରେ ଯାଉଛେଁ। ବାହାରେ ଏକା ବହୁତ ହାୱା ମାରୁଛେ। ତ ଜଲ୍ଦି ଗାଧି ପକାବି, ଫ୍ରେଶ୍ ହେଇଯିବି। ଆଉ ଜଲ୍ଦି ଜଲ୍ଦି କାମ କବାର୍ ଉସରେଇକିରି ମୁଇଁ ଆପଣମାନକେ ସୁଟ୍ କରୁଛେଁ। 2 ଦିନ ଭିଡ଼ିଓ ଅପଲୋଡ଼ ନି କରି, ତ ମୁଇଁ କିଛି କିଛି ସୁଟ୍ ରଖିଛେଁ, ଆପଣମାନକେ ସେୟାର କରବି, କାଇଁ ଅସୁବିଧା ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନି ପାରୁଥାଇ। ତ ଚାଲ, ଜଲ୍ଦି ଫୁଲ୍ ଦୁଇଟା ତୁଲି ପକାସି ଆଉ ଚାଲ ଯିମା ଭିତରକେ। ପାଖେ ଅଛେ, ସେତା ଲାଗି ପୁରା ହ୍ୱାଇଟ୍ ହ୍ୱାଇଟ୍ ମଇଲା ହେଇଯାଉଛେ ପୁରା, ଇଟା ସିମେଣ୍ଟ ଗୁଣା ଗୁରା ଉଡ଼ି ଉଡ଼ିକିରି। ତ ସିଆଡ଼େ ଦୁଇ ଚାରିଟା ଫୁଟିଛେ, ମୁଇଁ ତୁଲି ପକାସି। ବିଲ୍ ନିହା ଉଦେନ ରେ ବୁଆ, ମୁଇଁ ଗାଧି ଗୁଧା ପକାଲିନ ଆଉ ସ୍ୱେଟର ଫୁଇଟର୍କେ ବି ପୁରା କାଚି ପକେଇଛେ। କପଡ଼ା ଲତା ସକାଲୁ ଗାଧି ପକାଲି, କପଡ଼ା ଲତା ନି ଶୁଖେ କହିକିରି। ତ ଚାଲ, ଜଲ୍ଦି ଭିତରେ କାଁ କାଁ କାମ ମାନେ କରି ପକାମା ଜଲ୍ଦି। ବହୁତ ହି କୁହୁଡ଼ି ହେଇଛେ ଆମର୍ ଆଡ଼େ, ଦେଖୁନ୍ ପୁରା। ଆଉ ଥଣ୍ଡା ବି ବହୁତ ଲାଗୁଛେ। ନାସ୍ତା କରିକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଜିର ନାସ୍ତାରେ ହେଇଥିଲା ଚଣା ତରକାରୀ ଆଉ ପୁଡ଼ି। ଆଉ ଛୁଆମାନେ କିନି ଡେଲି ଡେଲି ପୁଡ଼ି ଖାଇବାର୍ ଲାଗି ପସନ୍ଦ କରୁଛନ୍ ଥଣ୍ଡାର ଲାଗି। ଆଉ ଏନ୍ତା କାମ କବାର୍ ଚାଲିଥିସିନ ମୋର୍। ଆଉ ପଞ୍ଚାୟତର କାମ ବହୁତ ସାରା ପ୍ରୋଜେକ୍ଟ ଅଛେ, କ୍ଲଷ୍ଟର ମାନେ ଦିଆହେଇଛେ, ତ ସବୁ ମିଟିଂ ସବୁ କରବାର୍ ଲାଗି ପଡ଼୍ସି, ବୁଝାବାର୍ ଲାଗି ପଡ଼୍ସି। ତ ସେତାର୍ ଲାଗି ବ୍ଲଗ୍ ବି ବନେଇ ନି ହୁଏ। ତ ମୁଇଁ ଟିକେ ଟିକେ ସୁଟ୍ କରି ପକେଇଥିଲି କହୁଁ ତ। ଏନ୍ତା ଡେଲି ଡ୍ୟୁଟି ପଡ଼ିଯିସି, ଖାତା ଲେଖା କେତେ କଥା ଏନ୍ତା ହେସିନ। ଆଉ ମୁଇଁ ଟିକେ ସୁଟ୍ କରିଥିଲି, ଆପଣମାନକେ ସେୟାର କରିଦଉଛେଁ।
ଶାଗ୍ ତୁଲି ଯିମୁ ଯେ ଡାକି କାଜେ ଏଇଟା।
Hello friend, good morning. ଠାଟାଲୁ ଠାଟାଲୁ ବାହାରିଛନ୍ ଦେଖୁନ୍।
ଏ ବୁଆ, ଟୋଟାଲୁ ଟୋଟାଲୁ ବାହାରିଛ। ଗୁଡ୍ ଇଭିନିଂ କହେସନ୍।
Good minute.
Good
Good minute.
ଇଦିଆ, ଗୁଡ୍ ଇଭିନିଂ କହେସନ୍।
Good minute.
Good minute ପରେ।
Good night.
ଚାଲ ଯିମା ଖେତ୍କେ।
ପୁରା ସନ୍ଧ୍ୟା ହେଇଯାଇଥିଲାନ, ସେଥିର୍ଲାଗି ଟିକେ ଭଲସେ ଜଣା ନି ପଡ଼ବାର୍, ତ ମୁଇଁ ବି ଭିଡ଼ିଓଟା ସୁଟ୍ ନି କରି। ଆଉ ମୋବାଇଲଟା ଛୁଆମାନେ ଖେଲୁଥିଲେ। ଦେଖୁନ୍ କେନ୍ତା ଜଞ୍ଜତରା ବୁଲୁଛନ୍ ଯେ, ଖେତ୍କେ ନେଲେ ଏନ୍ତା ହିଁ କରସନ୍, ହଇରାଣ କରିଦେସନ୍ ନ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ପୁରା ଚାଟି ଶାଗ ତୁଲି ଯାଇଥିଲି, ମୁଇଁ ବ୍ଲଗ୍ଟା ସୁଟ୍ ନି କରି। ଆଉ ପୁରା ସନ୍ଧ୍ୟା ହେଇ ବସିଥିଲାନ। ପାଖେ କହିଲେ ଅଧା କିଲୋମିଟର ନୁ ଜହ ହେଇଯିବା ଆମର୍ ରୋଡ଼ ଯାଇକିରି ପାଖେ ଯେନ୍ ଖେତ୍ ଅଛେ, ସିଆଡ଼େ ଆମେ ତୁଲବା ଲାଗି ଯାଇଥିଲୁ, ତ କିଛି ବି ସୁଟ୍ ନି କରି। ତ ମୁଇଁ ଇଟା ତୁଲି ତୁଲା କରି ରିଟର୍ନ ହେଇକିରି ପଲେଇ ଆସିଲିନ। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ଭାବଲି, କାଁ କି ଛୁଆ ହେଲେ ମିନୁ ମୋବାଇଲଟା ନେଇକିରି ଫଟୋ କାଁ କାଣା ଉଠଉଥିଲା, ତ ମୁଇଁ କିଛି ସୁଟ୍ ନି କରି, ମାନେ କେନେକେ ଯାଇଥିଲୁ ସେ ସବୁ ତ ଆପଣମାନଙ୍କୁ ସେୟାର କରିଥିତି। ତ ମୁଇଁ ରିଟର୍ନ ହେଇକିରି ଆସିଲିନ, ପୁରା ସନ୍ଧ୍ୟା ହେଇଗଲାନ। ଆଉ ଜଲ୍ଦି ଜଲ୍ଦି ବାଛି ପକାବି ମୁଇଁ ଶାଗଟା। ତ ଚାଲ, ଜଲ୍ଦି ବାଛି ପକାମା। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାନ, ଆଉ କିଛି ବି କାମ କବାର୍ ନି କରି। ଆଉ ମୁଇଁ ରଖିଛେଁ ଇନ, ତ ଜଲ୍ଦି ଜଲ୍ଦି ଅଧା ବାଛି ନେଲିନ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ହିଁ ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ମୁଇଁ ଜଲ୍ଦି ଜଲ୍ଦି ବାଛି ପକାସି, ଏତ୍କି ବାଛି ନେଲିନ।
ଆଉ ଇ ଶାଗଟା ଆମେ ଚାଣ୍ଟି ଶାଗ କହେସୁଁ, ଆପଣମାନେ କାଣା କହେସନ୍ ଯେ କମେଣ୍ଟରେ ବତାବେ। ସବୁଆଡ଼େ ଚାଣ୍ଟି ଶାଗ ହିଁ କହେସନ୍ ବାଗି ଲାଗୁଛେ, ସମସ୍ତେ ତ ଇ ନାଁ ଥି ଜାନସନ୍ କହୁଁ ତ। ଆଉ ଇ ସିଜନ୍ ଥି କିନି ଇ ଶାଗଟା ସମସ୍ତଙ୍କର୍ ଆଡ଼େ ହେସି, ଖେତ୍ରେ ହେସି କହୁଁ ତ। ଆଉ ଯେନ୍ମାନେ ବି ବଗିଚା କରିଥିସନ୍, ମର୍ଚି ମୁର୍ଚା ଚାଷ୍ କରସନ୍, ସେ ଖେତ୍ ମନକେ ବି ହେସି। ଆଉ ଏଇଟା ଦେଖୁନ୍, ଏଇଟା ଧାନ୍ ଖେତେ ହେସି, ସେତାର୍ ଲାଗି ଧାନ୍ର ନଡ଼ା ମାନେ ଏନ୍ତା ମିଶି ଯାଇଥିସି, ତ ସେତାର୍ ଲାଗି ଛାଟି ପଡ଼୍ସି। ଆଉ ଏଇଟା ଏନ୍ତା କରି ଘିଚିକିରି ଆନିଥିବେ ଆଉ ତାର୍ ଚେରଟା ଫେର୍ ଛାଟବେ। ମୁଇଁ ତ ଏନ୍ତା କରସି, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଆଉ ଏଇଟା ପୁରା ସଫା କରିକିରି ଧୁଇକିରି ସିଝାଲେ ବି ହେସି। ତ ମୁଇଁ ଏଇଟା ଛାଟି ପକାବି ଜଲ୍ଦି ଆଉ ସିଝେଇ ପକାବି। ସିଝି ସାରିଲା, ପୁରା ସିଝି ସାରିଲା ବାଦ କିନି ମାନେ ଚକଟିକିରି ବି ରାନ୍ଧସନ୍। ଆଉ ଇଥିରେ ଏକା ସ୍ପେସିଆଲି ଟମାଟୋରେ ହିଁ ଇଟାକେ ରାନ୍ଧଲେ ବହୁତ ହି ବଢ଼ିଆ ଲାଗ୍ସି କହୁଁ ତ। ଆଉ ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଗଲା ବର୍ଷ ହେଇଥିଲା, ତ ଗଲା ବର୍ଷର ଯେନ୍ମାନେ ବି ଭିଡ଼ିଓ ଦେଖିଛନ୍, ମୁଇଁ ସେୟାର କରିଛେ ଆପଣମାନକେ ଇ ତାର୍ ରେସିପି, ଚାଟି ଶାଗର ରେସିପି କହୁଁ ତ। ତ ଛାଟି ନେସି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଯଦି ବ୍ଲଗ୍ଟା ଭଲ୍ ଲାଗ୍ବା ଜରୁର ସବସ୍କ୍ରାଇବ୍ ଟେ କରିଦେବେ, ଆଉ ଭଲ୍ ଲାଗ୍ଲା ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ଆଉ ଜରୁର ଲାଇକ୍ ଆଉ କମେଣ୍ଟ ଦେବା ଲାଗି ନି ଭୁଲବେ, ତ ମୁଇଁ ଜାନିପାରବି। ଆଉ କେନ୍ କେନ୍ ମାନଙ୍କର ଆଡ଼େ ଇ ଶାଗ ହେସି, ଜରୁର କମେଣ୍ଟରେ ଆପଣମାନଙ୍କର ଗାଁର ନାଁ ଲେଖିକିରି ମତେ ଜଣାବେ ବୋଲି ଆଶା ରଖିଛେଁ। ତ ଜରୁର କମେଣ୍ଟ କରବେ ଇ ଶାଗ କେନ୍ କେନ୍ ଆଡ଼େ ହେଉଛେ। ତ ବିଲକୁଲ ବି ସ୍କିପ୍ ନି କରୁନ୍, କଣ୍ଟିନ୍ୟୁ କରିକିରି ଦେଖୁନ୍। ଚାଲ, ଆଗେ ଆଗେ କାଣା ହେଉଛେ ମୁଇଁ ରାନ୍ଧିକିରି ଆପଣମାନକେ ଦେଖାବି। ଆଉ ଆଜିର ସ୍ପେସିଆଲି ଚାଟି ଶାଗ ଝୋଲ ହିଁ ହେବା ଆମର୍ ଘରେ, ସମସ୍ତଙ୍କର ପସନ୍ଦ। ଆଜି ଏଥିରେ ହିଁ ଭାତ ଖୁଆ ହେବା। ତ ଚାଲ, ଜଲ୍ଦି ଜଲ୍ଦି ଛାଟମା।
ତ ଇନେ ଦେଖିପାରୁଥିବେ, ଭାତ ହେଇଗଲା, ମୁଇଁ ବେଶୀ ଟିକେ ରାନ୍ଧିଛେଁ। ଆଉ ଏଇଟା ଶାଗର ଟମାଟୋକେ ଆଗରୁ ମୁଇଁ ସିଝେଇ ଦଉଛେଁ ଭଲସେ। ମୋ ଟମାଟୋ ଟିକେ ଭଲ୍ ନିନ, ତ ସିଝବାର୍ ଲାଗି ବହୁତ ଲେଟ୍ ଲାଗୁଛେ, ମାନେ ଡଣଗା ଡଣଗା ରହିଯାଉଛେ। ତ ମୁଇଁ ଫାଷ୍ଟ ଏଇଟା ଏନ୍ତା କରି ନଉଛେଁ ପୁରା। ଶାଗଟା ସିଝେଇଥିଲି, ସିଝେଇ ସାରିଲା ବାଦ କିରି ଏଇଟା ଦେଖିପାରୁଥିବେ, ମୁଇଁ ଚିଟକି ଦେଇଛେଁ ପୁରା ସିଝେଇକିରି। ଆଉ ଯେନ୍ ଜରି ଜରି ବାଗି ଦିଶୁଛେ, ସେଟାକେ ଛାଣିଦେବି, ଜରି ଜରିଟା ଅଲଗେଇ ଦେବି। ଆଉ ଏଇ ପେଷ୍ଟକେ ଟମାଟୋ ସିଝିଲା ବାଦ ଏଥିରେ ଦେଇଦେବି, ଆଉ ଯେତେ ଝୋଲ୍ ବନାବାର୍ କଥା ସେତ୍କି ପାଣି ଦେଇଦେବି, ଆଉ ନୁନ୍ ବି ଦେଇଦେବି। ହାଲକା ସା ଦେଇଛେଁ ଏବେ ସିଝବାର୍ ଲାଗି ସେଟାକେ, କାଏଁଯେ ଟମାଟୋ ପୁରା ଡଣଗା ଡଣଗା ହେଇଯାଉଛେ, ତ ସେତା ଲାଗି ସିଝବାର୍ ଲାଗି ଟିକେ ହାଲକା ନୁନ୍ ଦେଇ ଦେଇଛେଁ। ଏଇଟା ପୁଡ଼ି ବସି, ମୁଇଁ ଟିକେ ଆଞ୍ଚଟା କମ୍ କରିଦେସି। ଆଉ ଦେଖିପାରୁଥିବେ ମୁଇଁ କେତେ ମଇଲା କରସି ଯେ, ଲାଷ୍ଟରେ ସଫା କରିନେବି। ତ ବନିଯିବା ଆମର୍ ଚାଟି ତରକାରୀ, ଆଉ ଜଲ୍ଦି ଜଲ୍ଦି ଆମେ ଖାଇନେମୁ। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଜରୁର କମେଣ୍ଟରେ ବତାବେ। ଆଉ ମୁଇଁ ରାନ୍ଧି ଜାନୁଛେଁ କି ନିଜେ, ଭଲ୍ ଲାଗୁଛେ ମୋର୍ ରେସିପି କି ନି ଲାଗ୍ବାର୍, ସେଟା ବି ବତାବେ। ତ ଆମର୍ ଖାନା ବାନା ରେଡ଼ି ହେଇଯାଉ, ତାର୍ ବାଦ ଆମେ ଖାଇ ପକାମୁ। ଆଉ ବେଲର ସବଜି ବି ବଚିଛେନ, ସେଟା ଖାଇ ପକାମୁ। ଡାଲି ଫାଲି କିଛି ନି କରେ ବୋଲି ଭାବୁଛେଁ। ଡେଲି ଡେଲି ଡାଲି ଖାଇକିରି ପୁରା ଅସ୍କଟେଇ ଗଲୁନ, ତ ସେତା ଲାଗି ପୁଡ଼ି ପୁଡ଼ା ଯିବା, ମୁଇଁ ଜଲ୍ଦି କରି ପକାସି। ତ ମୋର୍ ପାଖେ ଯେନ୍ ଯେନ୍ ମସଲା ଥିଲା, ମଟନ୍ ମସଲା କି ଚିକେନ୍ ମସଲା ଯେନ୍ଟା ବି ଥିଲା, ମୁଇଁ ଟିକେ ଟିକେ ଲଗେଇ ପକଉଛେଁ, ଭଲ୍ ବାସ୍ନା ଦେବା ବୋଲି, ଖାଏବାର୍ ଲାଗି ଭଲ୍ ଲାଗ୍ବା କହିକିରି। ତ ବନିଗଲା ଆମର୍ ଚାଟି ତୁନ୍ ଝୋଲ୍। ଦେଖୁନ୍, ଟମାଟୋଟା ଏତେ ଡଣଗା ହେଇଛେ ଯେ ହେଲେ ବି ଗିଲା ନି ହେବାର୍ ନ, ନି ସିଝଲା ଯେନ୍ତା ଦେଖାଯାଉଛେ। ଲାଷ୍ଟରେ ମୁଇଁ ପକେଇଦେଲି ସେ ପେଷ୍ଟକେ। ତ ବନିଗଲା ଆମର୍ ତରକାରୀ ଝୋଲ। ଆଉ ଟିକେ ହାଲକା ସା ଲୁଣ ଦେଇ ଦଉଛେଁ। ତ ରହୁଛେଁ, ବାଏ ବାଏ।